ଜାନକୀ, ଜାନକୀ, ରତ୍ନ ପଲଙ୍କକୁ ତେଜ୍ୟ କରି ଏମିତି ଭୂମି ଉପରେ ଅଭିମାନ କରି ବସିଅଛ କାହିଁକି ଜାନକୀ? କୁହ, କୁହ ଜାନକୀ। ଜାନକୀ, କୁହ ଜାନକୀ, କାହିଁ ପାଇଁ ତୁମେ ଅଭିମାନ କରିଅଛ? ମୋ ଆଗେ ପ୍ରକାଶ କର ଜାନକୀ। ଅଭିମାନ କିମ୍ପା ସହି ଗୋ ବସିଛୁ ମୌନ ହୋଇ, ସରଗ ପୂର୍ଣ୍ଣ ଚନ୍ଦ୍ରବଦନ ଶୁଖି ଅଛି କିମ୍ପାଇ, ସତ୍ୟ କୁହ ମୋତେ ତୁହି। କିଏ ଦେଲା ଅପମାନ ଗୋ, କିଏ କାଟିଲା ଦାସୀ ମନ, କିମ୍ପାଇ ତୁମ୍ଭର ବୀର ସମନ ଗୋ ରାମରତନ, କୁହ ଆଗେ ବହନ।
14 ବରଷ କାଳ ବନେ କାଟିଥିଲେ କାଳ, ସେହି ଋଷିଆ ତପସ୍ୱୀ ମେଳେ ଗୋ ରାମ ରତନ, ମନରୁ ହେଲା କି ଦୂର।
ସ୍ୱାମୀ। ଯିବାକୁ ତାଙ୍କରି ପାଶରେ ଦେବାକି ମୋତେ ଆଦେଶ, ଚାରି ଦିନେ ଫେରି ଆସିବି ସତେ ରଘୁନନ୍ଦନ, ଏହି ଆଜ୍ଞା ହେଉ ମୋତେ।
ଜାନକୀ, କୁହ ନାହିଁ ମତେ ସେହି ବନବାସ କଥା। ସେ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ମୋର ଯାଉଅଛି ଜଳି ଜାନକୀ, ହୃଦୟ ମୋର ଯାଉଅଛି ଜଳି।
ସ୍ୱାମୀ। ନାଇଁ ସ୍ୱାମୀ। ସ୍ୱାମୀ।
ଜାନକୀ, ତୁମେ ପରା ଜଗତର ମାତା, ସବୁ ବୁଝି ଅବୁଝା ହେଉଅଛ କାହିଁକି?
ସ୍ୱାମୀ। ସ୍ୱାମୀ।
ଆସ ଜାନକୀ, ଆସ ମୋର ବକ୍ଷେ। ମନେ ରଖ ଜାନକୀ, ତୁମର ଆଜ୍ଞା ମୁଁ ନିଶ୍ଚୟ କରିବି ପୂରଣ। ହଁ, କରିବି ପୂରଣ। ମନର ମାନସ ପୂରଣ ହେବ ରେ ରାମ ବର, ଋଷି ମଠ ଦେଖି ଫେରିବ ରହି 4 ଦିନ। ମାତାଙ୍କର ପଦରଜକୁ ମସ୍ତକେ ଲଗାଇନ, ମଧୁର ବଚନ କହିବ ପ୍ରଣିପାତ ହୋଇନ। ଋଷି ଯେବେ ପଚାରିବେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମକର। ଏବେ ଆସ ଜାନକୀ, ନଅରକୁ ଯିବା, ମାତାମାନଙ୍କୁ ଯାଇ କରିବା ଦର୍ଶନ।